ସଞ୍ଜୟ ମୋଟିଭେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। Practice makes the man perfect. ଅଭ୍ୟାସ ଆମେ ଯେତେ କରିବା, ସେତେ ଗୋଟିଏ ଜିନିଷ ଉପରେ, ନିର୍ଦ୍ଦିଷ୍ଟ ଜିନିଷ ଉପରେ ଆମେ ଅଧିକ ଫୋକସ୍ କରିପାରିବା ଏବଂ ଅଧିକ ଜ୍ଞାନ ଲାଭ କରିପାରିବା। ସେଥିପାଇଁ ପ୍ରାକ୍ଟିସ୍ ନିହାତି ଜରୁରୀ। ଏକଥା ପ୍ରଥମେ କହିବାର କାରଣ ଏଇଥିପାଇଁ, ଯେଉଁ ଆଜି ଯେଉଁ ପ୍ରଶ୍ନାବଳୀ ଆମେ ଆଲୋଚନା କରିବାକୁ ଯାଉଛେ, ସେଥିରେ ତାର ବିଷୟଟିକୁ ପୂର୍ବରୁ ମୁଁ ଆଲୋଚନା କରିସାରିଛି। ତାର ଗୀତ କେମିତି କବିତା ଗାନ କରାଯିବ, ତାହା ମଧ୍ୟ କହିଦେଇଛି। କାହାମୁଖ ଅନାଇ ବଞ୍ଚିବି କବିତାଟି। ତ ଏହା ଉପରେ ଅଧିକ ଆଉ ଆଲୋଚନା କରିବା ପାଇଁ ଚାହୁଁନି, କାରଣ ଯେଉଁମାନେ ଏ ଭିଡ଼ିଓ ଦେଖିନଥିବେ, ସେମାନେ ପୂର୍ବ ଆମ ପ୍ଲେ ଲିଷ୍ଟକୁ ଯାଇକି କ୍ଲାସ୍ ୱାଇଜ୍ କ୍ଲାସ୍ 6ରୁ 10 ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ବହିକୁ ଆଲୋଚନା କରାଯାଇଛି। ଆପଣମାନେ ଚାହିଁଲେ ସେଇଥିରୁ ସବୁ ଭିଡ଼ିଓ ଆପଣ ପାଇପାରିବେ। ତ ବର୍ତ୍ତମାନ ଆମେ କେବଳ ଯିବା ପ୍ରଶ୍ନାବଳୀକୁ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅଛି। ଆମେ ଏହାକୁ ସମ୍ପୂର୍ଣ୍ଣ ପ୍ରଶ୍ନାବଳୀକୁ ଦୁଇ ଭାଗରେ ବିଭକ୍ତ କରୁଛୁ। ବର୍ତ୍ତମାନ ଆମେ ଆଜି ଜାଣିବା ବା ଏଇ ଭିଡ଼ିଓରେ ଜାଣିବା କେବଳ ସଂକ୍ଷିପ୍ତ ଅତି କ୍ଷୁଦ୍ର ଉତ୍ତରମୂଳକ ଏବଂ ବ୍ୟାକରଣ ବିଭାଗ। ଏହାପରେ ଆମେ ଜାଣିବା ଲଙ୍ଗ କ୍ୱେଶ୍ଚନ୍ ଏବଂ ସରଳାର୍ଥ। ନିର୍ଦ୍ଦିଷ୍ଟ ଉତ୍ତରମୂଳକରେ ଆମେ ଯିବା ପ୍ରଥମେ 1 ନମ୍ବର, ନିମ୍ନୋକ୍ତ ଉକ୍ତି ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ତାହା ଲେଖ। ଆମେ ଯେଉଁ ବିଷୟଟି ପଢ଼ିଲେ, ସେ ବିଷୟରେ ଥିବା ସେ ଯେଉଁ ବିଷୟବସ୍ତୁ, ସେଥିରୁ ଆମକୁ ଜାଣିବାକୁ ପଡ଼ିବ ଯେ ଏଇ ଯେଉଁ ବାକ୍ୟ ଗୁଡ଼ିକ ଠିକ୍ ଅବା ଭୁଲ। ତେବେ ପ୍ରଥମେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 1ର କ, ଜୀବନ ଅଭାବରେ ମାଛ ବଞ୍ଚିପାରେ ନା, ଏହା ଠିକ୍ ନୁହଁ। ଜୀବନ ଅଭାବ, ଜୀବନ ଏଠାରେ ଜଳ, ଜଳ ଅଭାବରେ ମାଛ ବଞ୍ଚିପାରେ ନାହିଁ, ତେବେ ଏହା ଭୁଲ ହେବ। କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିଦେବା ପାଇଁ ଅଳି କରୁଥିଲେ, ଏହା ଠିକ୍ କଥା। ସେ ହରି ଆଣିବା ପାଇଁ ଅଳି କରୁଥିଲେ, ହରିର ଅର୍ଥ ଏଠି ଚନ୍ଦ୍ର ଥିଲା, ଏଇଟା ଠିକ୍। ଯଶୋଦା କୃଷ୍ଣଙ୍କୁ ମଥୁରାକୁ ଯିବାକୁ ବାରଣ କରୁଥିଲେ, ତାହା ମଧ୍ୟ ଠିକ୍। ମାନସିକ ସ୍ତରରେ ସେ ପ୍ରସ୍ତୁତ ନଥିଲେ ତାଙ୍କ ପୁତ୍ର ତାଙ୍କୁ ଛାଡ଼ି ମଥୁରାପୁରକୁ ଚାଲିଯାଉ, ଏବଂ ମଥୁରାପୁରକୁ ଥରେ ଚାଲିଗଲେ ସେଠାରୁ ଆସିବାର ସମ୍ଭାବନା କମ୍ ଥିଲା, ସେ କେବଳ ଜାଣିଥିଲେ। ତ ଏହାପରେ ଯିବା, ଯଶୋଦା ପକ୍ଷରେ କୃଷ୍ଣ ବିଚ୍ଛେଦ ଅସହ୍ୟ ଥିଲା, ଏହା ମଧ୍ୟ ଠିକ୍। କୃଷ୍ଣଙ୍କର ବିଚ୍ଛେଦ, ସେ ଯେତେବେଳେ ଯାଉଥିଲେ ବନକୁ ଗୋଚାରଣ କରିବା ନିମନ୍ତେ ଅଳ୍ପ ସମୟ ପାଇଁ ମଧ୍ୟ ସେ ବିଚଳିତ ହୋଇପଡ଼ୁଥିଲେ। ତେବେ ନିଶ୍ଚିତ ଭାବରେ ଯେତେବେଳେ ସେ ମଥୁରାପୁରକୁ ଯିବା କଥା ଚିନ୍ତା କଲେ, ସେତେବେଳେ କେମିତି ବା ବିଚଳିତ ହେବେ, ଏହା ଠିକ୍। ଏହାପରେ କୃଷ୍ଣ ପିଲାଦିନେ କାହାକୁ ଡରୁନଥିଲେ, ଏହା ଭୁଲ ଅଟେ, କାରଣ କୃଷ୍ଣ ପିଲାଦିନେ ଚିତ୍ରପନ୍ଥୀ କାନ୍ଥମାନଙ୍କରେ ଅଙ୍କା ଯାଇଥିବା ଚିତ୍ରପନ୍ଥୀମାନଙ୍କୁ, ରାକ୍ଷସମାନଙ୍କର, ଅସୁରମାନଙ୍କର ଚିତ୍ରପନ୍ଥୀକୁ ଦେଖି ମଧ୍ୟ ଡରି ଯାଉଥିଲେ, ନିଜ ଛାଇକୁ ଦେଖିଲେ ମଧ୍ୟ ଡରି ଯାଉଥିଲେ, ତେଣୁ ଏହା ଭୁଲ ହେବ। କୃଷ୍ଣ ରାଗିଗଲେ ରନ୍ଧା ହାଣ୍ଡି ଭାଙ୍ଗି ଦେଉଥିଲେ, ଏହା ଠିକ୍ କଥା। ଯେତେବେଳେ ତାଙ୍କୁ ମା ବାଧ୍ୟ କରୁଥିଲେ ଖାଇବା ପାଇଁ, ସେତେବେଳେ ସେ ଭାଙ୍ଗି ଦେଉଥିଲେ। ଏହାପରେ ପରେ ଆସିଲା, କୃଷ୍ଣ ଉଚ୍ଚ ପାହାଚ ଚଢ଼ି ପାରୁ ନଥିଲେ, ଏହା ଠିକ୍ କଥା। କୃଷ୍ଣ ଉଚ୍ଚ ପାହାଚ ଚଢ଼ି ପାରୁନଥିଲେ। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍ ନମ୍ବର 2, ପଠିତାଂଶରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ମା ପୁଅ ଆଖିରେ ଡେସ୍ ଲଗାଇଲେ। ସାଧାରଣତଃ ଆମେ ଯେଉଁ ବିଷୟରୁ ପଢ଼ିଛନ୍ତି, ସେଥିରେ କିଛି କିଛି ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ ଶବ୍ଦ ଅଛି, ଯାହାକି ଆମେ ଏଇଠି ଲଗାଇବା ଉଚିତ। ମା ପୁଅ ଆଖିରେ ଅଞ୍ଜନ ଲଗାଇଲେ ହେବ। ଅଞ୍ଜନ, ଯାହାକୁ ଆମେ କଜଳ କହିପାରିବା, କଳା, ଏହା ବହି ଭିତରେ ମଧ୍ୟ ଅଛି। ଅଞ୍ଜନ, ଅଞ୍ଜନ। ମୁଁ କେବଳ ଏତିକି ଲେଖିଦେଉଛି, ମୁଁ କହିବା ଦ୍ୱାରା ମଧ୍ୟ ତୁମେ ଜାଣିପାରୁଥିବ, କାହିଁକିନା ଯେଉଁମାନେ ପଢ଼ିଛନ୍ତି ସେମାନଙ୍କୁ ଜାଣିବାରେ କିଛି ଅସୁବିଧା ହେବ ନାହିଁ। ତଥାପି ମୁଁ କେବଳ ପେନ୍ରେ ଲେଖିଦେଉଛି, ସ୍କ୍ରିନ୍ ଉପରେ ଲେଖିବା ଏତେ ସହଜସାଧ୍ୟ ନୁହଁ। ତଥାପି ମୁଁ ସ୍କ୍ରିନ୍ ଉପରେ ଲେଖିଦେଉଛି, ଯେଉଁମାନେ ସ୍ପେଲିଂ ଦେଇକି ଟିକେ କନଫ୍ୟୁଜ୍ ରହୁଥିବେ CBSE ପିଲାମାନେ, ସେମାନଙ୍କ ପାଇଁ ସହଜ ହେଇପାରିବ। ପରବର୍ତ୍ତୀ, ମୋ କଥାକୁ ସେ ଡେସ୍ ଗ୍ରହଣ କଲା ନାହିଁ, ତିଳେ ମାତ୍ର ଗ୍ରହଣ କଲା ନାହିଁ। ତିଳେ ଲେଖିଲେ ହେବ, ତିଳେ। ତେଣୁ ସ୍ପେଲିଂକୁ ଟିକେ ଧ୍ୟାନ ଦେବ ଯେ ଏଠି ଲେଖିବା ସୁବିଧା ହେଉନାହିଁ, ସେଥିପାଇଁ ମୋର ଲେଖିବାରେ ମଧ୍ୟ ଅସୁବିଧା ହେଉଅଛି। ତିଳେ, ଏଇଟା ତ ହେବ, ତିଳେ। ଏହାପରେ ଗରିବଟିର ଡେସ୍ କେହି ନାହାନ୍ତି, ଆମେ ପଢ଼ିଛନ୍ତି ତା ଭିତରେ ସାହା ଗୋଟେ ଶବ୍ଦ ଅଛି, ତେଣୁ ଗରିବଟିର ସାହା କେହି ନାହାନ୍ତି, ସାହା। ସନ୍ନ୍ୟାସୀଙ୍କ ଡେସ୍ ମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ, ମୁଖମଣ୍ଡଳରେ ହେବ, ମୁଖମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ। ମୋ ସହିତ ମୋ ଡେସ୍ ସବୁଆଡ଼େ ଯାଏ, ଆମେ ପଢ଼ିଛନ୍ତି ଗୋଟେ ଛାୟା, ତେଣୁ ଏଟା ଛାୟା, ସ୍ୟାଡ଼ୋ।
ଯାହାକୁ ଆମେ କହିବା ଇଂରାଜୀରେ ସ୍ୟାଡ଼ୋ, ଛାଇ ମଧ୍ୟ ଆମେ କହିଥାନ୍ତି। ତ ଛାୟା ସବୁଆଡ଼େ ଯାଏ। ଏହାପରେ ଆମେ ଯିବା ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଏହାର ଆମକୁ ଗଦ୍ୟ ରୂପ ଲେଖିବା ପାଇଁ କୁହାଯାଉଛି। ଅଥିର, ଅଥିରକୁ ଆମେ ଅଧୀର କରିପାରିବା। ଅଧୀର, ମୁଁ ଏଠି ସିଧା ସିଧା ସବୁ ଲେଖିଦେଉଛି, ଅଧୀର। ଏହାପରେ ସୁମରି ସ୍ମରଣ କରି, ସୁମରି ସ୍ମରଣ କରି। ଏହାପରେ ସ୍ୱପନ, ଆମେ ଏହାକୁ ସ୍ୱପ୍ନ କରିପାରିବା, ସ୍ୱପ୍ନ କରିପାରିବା, ସ୍ୱପ୍ନ। ଯେହ୍ନେ, ୟାକୁ ଯେପରି ବା ଯେମିତି କରିପାରିବା, ଯେମିତି ବା ଯେପରି। ଏହା ପରବର୍ତ୍ତୀ ଆମେ ଯିବା ପୁଣି ନମ୍ବର 4, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର। ଏ ବାକ୍ୟଟିକୁ ପୁରା ଲେଖି ହେବ ନାହିଁ, ମୁଁ କହିଦେବି, ଶୁଣିକି ମନେ ରଖିଦେବ। ପ୍ରଥମେ ଆମେ ଯିବା ଜୀବନ। ଜୀବନରେ ଆମେ ଜାଣିଛନ୍ତି ଜୀବନର ଅର୍ଥ ଗୋଟେ ଜଳ ହେବ, ଏବଂ ଅନ୍ୟ ଅର୍ଥରେ କହିବାକୁ ଗଲେ ଆମେ ବାକ୍ୟ ଗଠନ କଲେ ବୁଝିପାରିବା। ସେ କହୁଛି ଗୋଟିଏ ଶବ୍ଦକୁ ନେଇକି ଆମେ କ'ଣ କ'ଣ ବାକ୍ୟର ବ୍ୟବହାର କରିପାରିବା ଅଲଗା ଅଲଗା ଅର୍ଥକୁ ନେଇକି। ଯେମିତିକି ଆମେ ଜୀବନକୁ ନେଇକି ପଢ଼ିପାରିବା, ମଣିଷ ଜୀବନରେ ଥରେ ମାତ୍ର ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ରଖିବା ଉଚିତ, ଏମିତି ହେଇପାରିବ। ଏହା ଗୋଟେ ଜୀବନ। ହଠାତ୍ ମନକୁ ଆସିଲେ ଏଇଟା ମୁଁ ତାକୁ ବ୍ୟାଖ୍ୟା କରିଦେଉଛି, ହୁଏତ ତୁମେମାନେ ଆହୁରି ଭଲ ଭାବରେ ଆହୁରି ଭଲ ଭଲ ବାକ୍ୟ ଲେଖିପାରିବ। ମୁଁ ମଧ୍ୟ ଆଶା କରେ ଯେତିକି କ୍ୱେଶ୍ଚନ୍ ମୁଁ ବର୍ତ୍ତମାନ ଆଲୋଚନା କରିବି ସେ ଭିତରେ ଯେଉଁମାନେ କିଛି ଏକ୍ସଟ୍ରା ମଧ୍ୟ ଜାଣିଛନ୍ତି ବା ଏଇ ଯେଉଁ ବାକ୍ୟ ଗଠନ ଜୀବନକୁ ଲଗେଇକି ଆଉ ଗୋଟେ ଭଲ ବାକ୍ୟ ଗଠନ କରିପାରିବେ, ସେମାନଙ୍କୁ ମୁଁ ଅନୁରୋଧ କରିବି ଏହା ମଧ୍ୟ ଗୋଟେ ପ୍ରାକ୍ଟିସ୍ ହେବ, ତା ସହିତ ଅନ୍ୟମାନେ ମଧ୍ୟ ଜାଣିବେ। କାରଣ କୁହାଯାଇଛି ଜ୍ଞାନ ବାଣ୍ଟିଲେ ବଢ଼େ। ସେଥିପାଇଁ ତୁମେମାନେ କମେଣ୍ଟ ବକ୍ସରେ ନିଜ ଇଚ୍ଛା ଅନୁଯାୟୀ କୌଣସି ବାକ୍ୟ ଲେଖିପାରିବ, ଯାହାକି ମୁଁ ଦେଖିକି ତୁମକୁ ଠିକ୍ କହିଦେଇପାରିବି। ଯେମିତି ଜୀବନ ଆମେ କହିଲେ, ସେମିତି ଆଉ ଗୋଟେ ଜୀବନ ହେଇପାରିବ। ଜୀବନ ବିନା ଝସ ବଞ୍ଚିବା ସହଜସାଧ୍ୟ ନୁହଁ। ଅର୍ଥାତ୍ ଜୀବନ ଅର୍ଥ ଜଳ, ଜଳ ବିନା ମାଛ ବଞ୍ଚିପାରିବ ନାହିଁ। ତ ଏହାପରେ ଯିବା ଆମେ ଚିତା। ଚିତାକୁ ଆମେ ବିଭିନ୍ନ ଭାଗରେ ଲେଖିପାରିବା। ତୁମେ ଯଦି ଆଠରୁ ଅଧିକା ଜାଣିଥିବ ନିଶ୍ଚିତ ଭାବରେ ଲେଖିବ। ସମସ୍ତଙ୍କୁ welcome, ସମସ୍ତଙ୍କୁ ମଧ୍ୟ ମୁଁ ଦେଖିବି, କମେଣ୍ଟ କରିବି। ଚିତା ଆମେ ଏମିତି କରିପାରିବା, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ପ୍ରଭାତ କାଳରେ ଚନ୍ଦନ ଦ୍ୱାରା ଚିତା କରି ସଜେଇ ଦେଉଥିଲେ। ଏ ଗୋଟେ ବାକ୍ୟ। ଆମେ ଅନ୍ୟ ବାକ୍ୟରେ ଆମେ ଅନ୍ୟ ଅର୍ଥରେ ମଧ୍ୟ ଲେଖିପାରିବା। ଚିତା ପ୍ରାଣୀମାନଙ୍କ ମଧ୍ୟରୁ ବା ହିଂସ୍ର ଜନ୍ତୁମାନଙ୍କ ମଧ୍ୟରୁ ଏକ ଦ୍ରୁତତମ ଧାବକ ବା ଦ୍ରୁତ ଦୌଡ଼ି ପାରୁଥିବା ଏକ ପଶୁ। ଏହା ଏକ ଚିତା ବାଘ ଅଛି ସେଇ ଅର୍ଥରେ ଗଲା। ଆଉ ଚିତା ଏମିତି ହେଇପାରିବ ଯେ ବନ୍ଧୁ ହେଇ ସେ ମୋତେ ଚିତା କାଟିଦେଲା। ତ ଏଠାରେ ଚିତା କାଟିବା ଠକିବା ଅର୍ଥ ହେଇଯାଉଛି, ରୂଢ଼ି ପ୍ରୟୋଗ ହେଇଛି। ତ ଏଠି ମଧ୍ୟ ଚିତା ହେଇପାରିବ। ଅନ୍ୟ ଚିତା ଯଦି ଆହୁରି ଅଛି, ଆହୁରି ବହୁତ ଅଛି, କେବଳ ମୁଁ ଅଳ୍ପରେ ତୁମକୁ ବୁଝିବା ପାଇଁ ଚେଷ୍ଟା କରୁଛି। ହରି, ହରିରେ ହେଇପାରିବ ଶିଶୁଟି, ଆମେ ବିଷୟରେ ପଢ଼ିଛନ୍ତି, ଶିଶୁଟି ତାଙ୍କ ମାତାଙ୍କୁ ହରି ଆଣି ତାଙ୍କୁ ଦେବାକୁ ଅନୁରୋଧ କରୁଛି ବା ଜିଦି କରୁଛି। ହରି ଅର୍ଥ ଏଠି ଚନ୍ଦ୍ର। ପୁଣି ହେଇପାରିବ ହରି ଚାହିଁଲେ ସମଗ୍ର ବିଶ୍ୱକୁ ସୁମାର୍ଗରେ ପରିଚାଳିତ କରିପାରିବେ, ବା ଅସହାୟ ବୃଦ୍ଧାଟିର ହରି ହିଁ ଭରସା। ଏଠାରେ ଭଗବାନ ଅର୍ଥରେ ହରି କୁହାଗଲା। ଏମିତି କୁହାଯାଇପାରିବ ଗ୍ରୀଷ୍ମକାଳର ସବୁ ଦୁଃଖ ବର୍ଷା ହରି ନେଇଥାଏ, ଅର୍ଥାତ୍ ହରଣ କରିନିଏ ଏଠାରେ। ତାହାପରେ ଆସିଲା ହରି ପରେ ବାଳ। ଏଠି ଆମେ ଏହାକୁ କହିପାରିବା ଯେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କର ସୁନ୍ଦର ଭାବରେ ବାଳବିନ୍ୟାସ କରିଦିଅନ୍ତି ପୁଷ୍ପଗୁଚ୍ଛ ଦେଇ ଇତ୍ୟାଦି। ଆଉ କହିପାରିବା ଗୋପବାଳମାନେ ଗାଈ ଗୋଠ ସହିତ ଶ୍ରୀକୃଷ୍ଣଙ୍କୁ ସାଥିରେ ନିଅନ୍ତି ଇତ୍ୟାଦି ହେଇପାରିବ। ଏହା ସହିତ ନିଶା, ନିଶାରେ ମଧ୍ୟ ଆମେ କହିପାରିବା ନିଶା ସେବନ କରୁଥିବା ଲୋକଟି ହିତାହିତ ଜ୍ଞାନ ଭୁଲି ଯାଇଛି, ଏହା ମାଦକ ଦ୍ରବ୍ୟ ଅର୍ଥରେ ଗଲା। ଆମେ କହିପାରିବା ନିଶାର୍ଥରେ ଅଶରୀରୀମାନଙ୍କର ଭୟଙ୍କର ସ୍ୱର ଶୁଣିବାକୁ ମିଳେ, ତ ଏଠାରେ ନିଶାର୍ଥ ରାତ୍ରି। ତ ଏଇଭଳି ଭାବରେ ଆମେ ଅନେକ ମଧ୍ୟ ଆହୁରି କରିପାରିବା। ଏବେ ଆମେ ପରବର୍ତ୍ତୀ ଯିବା ନମ୍ବର 5, ନିମ୍ନ ଶବ୍ଦ ଗୁଡ଼ିକର ଅର୍ଥଗତ ପ୍ରଭେଦ ଦର୍ଶାଅ। ଏହାର ଅର୍ଥଗତ ପ୍ରଭେଦ, ଅର୍ଥାତ୍ ଦୁଇଟି ଦୁଇଟି ଶବ୍ଦ ଦେଇଛି, ସମାର୍ଥ ବାଚକ ଶବ୍ଦ, ସରି ସମାର୍ଥ ନୁହେଁ, ସମଉଚ୍ଚାରିତ ଶବ୍ଦ, ସମାନ ଉଚ୍ଚାରିତ ହେଉଥିବା ଶବ୍ଦ, କିନ୍ତୁ ତାର ଅର୍ଥ ଅଛି ଅଲଗା। ଯେମିତିକି ପ୍ରଥମ ସ୍ୱର, ଏ ସ୍ୱରର ମାନେ ହେଉଛି କ୍ଷୀର ଉପରେ ପଡ଼ିଥିବା ଏକ ଆସ୍ତରଣ, କ୍ଷୀର ଉପରେ ବା ଦୁଗ୍ଧ ଉପରେ ପଡ଼ିଥିବା ଆସ୍ତରଣ, ତାହାକୁ ସ୍ୱର ଆମେ କହିବା। ପରବର୍ତ୍ତୀ ସ୍ୱର, ଏହାକୁ ଧନୁ ତୀର ବୋଲି କହିପାରିବା, ତୀର ଯାହାକୁ ଆମେ ମାରିଥାନ୍ତି, ଅସ୍ତ୍ର। ସୁଧା, ସୁଧାକୁ ଆମେ ଅମୃତ କହିପାରିବା। ଏବଂ ପରବର୍ତ୍ତୀ ସୁଧା ତଥାପି କହିପାରିବା। ସୁଧା ଏଠି ତଥାପି ଅର୍ଥରେ, ଯେମିତିକି ସେ ତିନିଟା ସୁଧା ମଧ୍ୟ ବା ସେ ମଧ୍ୟାହ୍ନ ସୁଦ୍ଧା ମଧ୍ୟ କାମ ସାରିନଥିଲା। ମଧ୍ୟାହ୍ନ ସୁଦ୍ଧା ଅର୍ଥ ତଥାପି ଅର୍ଥରେ। ସମ, ପ୍ରଥମ ସମର ଅର୍ଥ ସମାନ ଅର୍ଥରେ, ଦ୍ୱିତୀୟ ସମର ଅର୍ଥ ଶାନ୍ତି। ଏ ଶାନ୍ତିକି ଆମେ ବହୁ ସମୟରେ ବ୍ୟବହାର କରୁଛନ୍ତି। ଉପଶମ, ରୋଗରୁ ଉପଶମ ପାଇଁ ଆମେ ଔଷଧ ବ୍ୟବହାର କରିଥାନ୍ତି। ଉପଶମ ଅର୍ଥାତ୍ ଶାନ୍ତି ଅର୍ଥରେ ବ୍ୟବହାର ହେଇଥାଏ। ଏବଂ ପରବର୍ତ୍ତୀ ଗଲେ କ୍ୱେଶ୍ଚନ୍ ନମ୍ବର 6, ନିମ୍ନ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ରାଜା, ପ୍ରଥମେ ଆମେ ରାଜାର ଦେଖିବା। ରାଜାର ପ୍ରତିଶବ୍ଦ ଲେଖିଲେ ହୁଏତ ସମୟ ଯିବ, ତଥାପି ଲେଖିଦେଉଛି। ବା ଯଦି ନ ଜାଣିପାରିବ ମୁଁ କମେଣ୍ଟ ବକ୍ସରେ, ଯଦି ଯାହାର ସ୍ପେଲିଂ ମଧ୍ୟ ଅସୁବିଧା ହେଉଛି ବା ବନାନଗତ ତ୍ରୁଟି ରହୁଛି, ମୁଁ କହିବା ପରେ ମଧ୍ୟ ବନାନକୁ ଜାଣିବାରେ ଟିକେ ଅସୁବିଧା ହେଉଛି, ତେବେ ସେ ନିଶ୍ଚୟ ମୋତେ କମେଣ୍ଟରେ ଲେଖିବ କେଉଁଟାକୁ ସ୍ପେଲିଂଟାକୁ ଜାଣିବା ଅସୁବିଧା ହେଉଛି। କିଛି ଏଥିରେ ଖରାପ ଭାବିବାର ନାହିଁ, ମୁଁ ତୁମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ସ୍ପେଲିଂଟିକୁ ଲେଖିଦେବି ଓଡ଼ିଆରେ। ରାଜା, ରାଜା କାହିଁକିନା ଏଠି ଲେଖିଲେ ସମୟ ଅତିବାହିତ ହେଇଯିବ ଅନେକ ସମୟ। ରାଜା, ରାଜାର ପ୍ରତିଶବ୍ଦ ଆମେ ନେଇପାରିବା ନୃପ, ନୃପ। ଆମେ ରାଜା ନେଇପାରିବା ସମ୍ରାଟ, ସମ୍ରାଟ ଇତ୍ୟାଦି ହେଇପାରିବ। ଦୁଇଟି ପ୍ରତିଶବ୍ଦ ହେଇଗଲା। ଅନ୍ୟାନ୍ୟ ଆଉ ବି ମଧ୍ୟ ଅଛି, ଚାହିଁଲେ ନିଜେ ଲେଖିପାରିବ। ତ ଏଠାରେ ପୁଣି ଯିବା ନିଶି। ନିଶିରେ ଆମେ କହିପାରିବା ରାତି, ଆମେ କରିପାରିବା ରାତ୍ରି, ରାତ୍ରି। ଆମେ କରିପାରିବା ରଜନୀ, ରଜନୀ। ଆମେ କରିପାରିବା ସର୍ବରୀ। ସେ ଦୁଇଟି କହିଛି, ଆମେ ଅଧିକା ଚାହିଁଲେ ଶିଖିପାରିବା, ଯେତେବେଳେ ଯାହା ମନେ ପଡ଼ୁଛି। ତାଠୁ ମଧ୍ୟ ଆହୁରି ଅଧିକା ଅଛି, ହୁଏତ ମୋର ସଙ୍ଗେ ସଙ୍ଗେ ଏ ସମୟରେ ମନେ ପଡ଼ୁନଥାଇପାରେ, କିନ୍ତୁ ଯେତେ ହିଁ ମନେ ପଡ଼ୁଛି ତୁମକୁ କହିବା ପାଇଁ ମୁଁ ଚେଷ୍ଟା କରୁଛି, କାରଣ ତୁମେ ଅଧିକା ଶିଖିବା ଦରକାର। ପରବର୍ତ୍ତୀ ଆମେ ଯିବା ବସ୍ତ୍ର। ବସ୍ତ୍ରରେ ଆମେ କରିପାରିବା ଲୁଗା, ଲୁଗା ପରିଧାନ, ପରିଧାନ। ଲୁଗା ପରେ ବସ୍ତ୍ର, ପରିଧାନ ଆଉ ବସନ ହେବ, ବସନ, ଏମିତି ତିନି ପ୍ରକାର ହେଇପାରିବ। ଏହାପରେ ଆମେ ଯିବା ଅଙ୍ଗ। ଅଙ୍ଗର ଆମେ କରିପାରିବା ଶରୀର, ଶରୀର। ଅଙ୍ଗରେ ଆମେ କରିପାରିବା ଦେହ, ଦେହ। ଏଠି କୌଣସି ନିର୍ଦ୍ଦିଷ୍ଟ ଅଙ୍ଗକୁ କହୁନାହିଁ, ତେଣୁ ଭୁଲ ବୁଝିବନି। ଅଙ୍ଗ ଅର୍ଥାତ୍ ଦେହ, ପୁରା ଦେହ। ଯଦି କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ କଥା କୁହେ ତାହେଲେ ଆମେ ହାତ, ଗୋଡ଼ କିମ୍ବା ଇତ୍ୟାଦି କଥା ବୁଝିବା। କାୟା ମଧ୍ୟ ହେଇପାରିବ, କାୟା, କାୟାକୁ ମଧ୍ୟ ଶରୀର ବୋଲି କୁହାଯାଏ। ଏହାପରେ ହେଉଛି ବର୍ଣ୍ଣ। ତ ବର୍ଣ୍ଣରେ ଆମେ କରିପାରିବା ବଣ, କାନନ, କାନନ, ଅରଣ୍ୟ ଇତ୍ୟାଦି। କ୍ୱେଶ୍ଚନ୍ ନମ୍ବର 7, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ବ୍ୟାସବାକ୍ୟ ସହ ଯେଉଁ ସମାସ ପ୍ରାୟ ପଢ଼ା ଯାଇନଥିବ, ଯଦି ଜାଣିବା ପାଇଁ ଚାହିଁବ ସମାସରେ ଭିଡ଼ିଓ ଅଛି, ପ୍ଲେ ଲିଷ୍ଟକୁ ଯିବେ। ଯେଉଁମାନେ ଜାଣିବା ପାଇଁ ଚାହିଁବେ ଆମ ଚ୍ୟାନେଲକୁ ଯିବେ, ସଞ୍ଜୟ ମୋଟିଭେସନ୍ ଚ୍ୟାନେଲ୍, ତାପରେ ପ୍ଲେ ଲିଷ୍ଟ, ପ୍ଲେ ଲିଷ୍ଟରେ ଓଡ଼ିଆ ବ୍ୟାକରଣ, ବ୍ୟାକରଣ ସିରିଜରେ ଅନେକ ବ୍ୟାକରଣ ଉପରେ ଭିଡ଼ିଓ ରହିଛି, ବହୁତ ସୁନ୍ଦର ଭାବରେ ବୁଝାଯାଇଛି, ସେଠି ଯାଇକି ଲେଖିପାରିବେ। ଯଦି ତାପରେ ବି ନ ବୁଝାଉଛି, ମୁଁ ନେକ୍ସଟ ଆହୁରି ମଧ୍ୟ ସମାସ ଉପରେ ଭିଡ଼ିଓ ଆଗକୁ କରିବାର ଅଛି, ତେଣୁ ଅପେକ୍ଷା କରିବେ। ଅବଶ୍ୟ ଭଲ ହେବ, ପୁରୁଣା ଭିଡ଼ିଓକୁ ମଧ୍ୟ ତୁମେ ଦେଖିଦେଲେ ସୁବିଧା ହେବ। ଯେଉଁମାନେ ନ ଜାଣିଛନ୍ତି, କେବଳ ମନେ ରଖିବା ପାଇଁ ମୁଁ କେବଳ କହିଦେଉଛି, ତୁମେମାନେ ସେଠି ପଢ଼ିଲା ପରେ ସମାସ ବିଷୟଟିକୁ ଏଇଟାକୁ ଭଲ ଭାବରେ ବୁଝିବ କ'ଣ କେମିତି ହେଲା। ତା ପୂର୍ବରୁ ତଥାପି ମୁଁ କହିଦେଉଛି। ପ୍ରଥମ ହେଉଛି ଶ୍ୟାମ ଘନ। ଶ୍ୟାମ ଘନ ହେବ ଶ୍ୟାମ ଘନ ପରି, ଏହାର ବ୍ୟାସ ବାକ୍ୟ ହେବ ଶ୍ୟାମ ଘନ ପରି ଉପମିତ ଉପମାନ କର୍ମଧାରୟ। ଏହା ହେବ ଉପମାନ କର୍ମଧାରୟ। ତା ମଧ୍ୟ ଲେଖିଦେଉଛି ଜାଣିବା ପାଇଁ, ଉପମାନ କର୍ମଧାରୟ।
ସ୍ଥାନ ମିଳୁନାହିଁ ଲେଖିବା ପାଇଁ, ଉପମାନ କର୍ମଧାରୟ। ଏହାପରେ ଆସିଲା ଦଶ ଦିଗ। ଦଶ ଦିଗ ହେଉଛି ହେବ ଦଶ ଦିଗର ସମାହାର, 10ଟି ଦିଗର ସମାହାର, ଦିଗର ସମାହାର। ଯେତେବେଳେ ଜାଣିବ ସମାହାର ଆସୁଛି, ଏଟା ସର୍ଟ ଟ୍ରିକ୍ଟେ, ସେତେବେଳେ ଦିଗୁ ଲଗେଇବ, ଦିଗୁ, ଏହା ଦିଗୁ ସମାସ। ଏହାପରେ ଆସିବ ଚନ୍ଦ୍ରମୁଖ। ଚନ୍ଦ୍ରମୁଖ ପରି ମୁଖ ଯାହାର, ଚନ୍ଦ୍ରମୁଖ ପରି ମୁଖ ଯାହାର, ଏହା ହେବ ଉପମିତ କର୍ମଧାରୟ, ଉପମିତ କର୍ମଧାରୟ। ପ୍ରଥମଟା ଉପମାନ, ଏଟା ଉପମିତ। ଯଦି କେବଳ କର୍ମଧାରୟ ଲେଖିଲେ ବି ଚଳିବ, ତଥାପି ପୁରାଟା ଲେଖିଲେ ବି ଭଲ। ଏହାପରେ ପାକ ଭାଣ୍ଡ। ଏଠି ପାକ ଅର୍ଥ ରାନ୍ଧିବା, ଭାଣ୍ଡ ହେଉଛି ଆଟିକା ବା ହାଣ୍ଡିକୁ କୁହାଯାଇଛି। ପାକ ନିମିତ୍ତ ହାଣ୍ଡି ବା ପାକ ନିମିତ୍ତ ଭାଣ୍ଡ, ଏଇଟା ହେଇବ ଚତୁର୍ଥୀ ତତ୍ପୁରୁଷ। ଚତୁର୍ଥୀ ନିମିତ୍ତ ଆସୁଛି ମାନେ, ନିମିତ୍ତ ଚିହ୍ନ ଆସୁଛି ମାନେ ବିଭକ୍ତି ଚିହ୍ନ, ଚତୁର୍ଥୀ ତତ୍ପୁରୁଷ ପୁରୁଷ। ଏହାପରେ ଯିବା ଆମେ ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖିବା ପାଇଁ। ସେ କହୁଛି ଶୂନ୍ୟ, ଶୂନ୍ୟରେ ହେବ ପୂର୍ଣ୍ଣ, ଶୂନ୍ୟର ପୂର୍ଣ୍ଣ, ପୂର୍ଣ୍ଣ ସ୍ପେଲିଂ ଏମିତି ହେଇପାରିବ, ପୂର୍ଣ୍ଣ। ନିଦ୍ରା, ନିଦ୍ରା କେବଳ ଅ ଲଗେଇଦେବ, ଅନିଦ୍ରା ହେଇଯିବ। ନିଦ୍ରାର ଅ ଲଗେଇଲେ ଅନିଦ୍ରା ହେଇଯିବ। ଏହାପରେ ବାନ୍ଧିବା, ବାନ୍ଧିବାକୁ ଖୋଲିବା ହେଇପାରିବ, ମୁକ୍ତ କରିବା, ଫିଟେଇବା ଇତ୍ୟାଦି ଅର୍ଥରେ ହେଇପାରିବ। ତାପରେ ବିଚ୍ଛେଦ, ବିଚ୍ଛେଦର ହେବ ମିଳନ। ଅନ୍ଧାର, ଅନ୍ଧାର ଆଲୋକ। ଏହା ପରବର୍ତ୍ତୀ ଆମେ ଯିବା ସ୍ତମ୍ଭ ମିଳନ। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଗ କରି ବାକ୍ୟ ଗଠନ କର। ଶ୍ୟାମ, ଶ୍ୟାମ ସହିତ ଆମେ ଜାଣିଛନ୍ତି ଏବେ ଲଗେଇଛନ୍ତି ଘନ ହେବ, ଶ୍ୟାମ ଘନ। ଚନ୍ଦ୍ର, ଚନ୍ଦ୍ର ସହିତ ହେବ ମୁଖ, ଚନ୍ଦ୍ରମୁଖ। ଉଚ୍ଚ, ଉଚ୍ଚ ସହିତ ହେବ ପାବଛ, ଉଚ୍ଚା ଉଚ୍ଚା ପାହାଚ। ଚିତ୍ର, ଚିତ୍ର ସହିତ ହେବ ପନ୍ତି। ଭୟଙ୍କର, ଭୟଙ୍କର ସହିତ ହେବ ମୂର୍ତ୍ତି, କାରଣ ସେ ଭୟଙ୍କର ମୂର୍ତ୍ତି ସବୁ ଦେଖିଥିଲେ ଯେଉଁ ତାଙ୍କର କାନ୍ଥରେ, କାନ୍ଥମାନଙ୍କରେ। ତ ଏ ଭିତରେ ସେ କହୁଛି ଏହା ସହିତ ବାକ୍ୟ ଗଠନ କରିବାକୁ କହିଛି। ତ ବର୍ତ୍ତମାନ ତୁମ ପାଇଁ ଟାସ୍କ ଯେ ଯେଉଁ ସମ୍ଭବ ତୁମେମାନେ ଏଇଥିରେ ବାକ୍ୟ ଗଠନ କରିକି ଦେବ। କିଛି କିଛି ଟାସ୍କ ଦେଲେ ତୁମମାନଙ୍କର ଗୋଟେ ପଢ଼ିବା ପାଇଁ ଇଣ୍ଟରେଷ୍ଟ ହେବ, ଶୁଣିବା ପାଇଁ ଇଣ୍ଟରେଷ୍ଟ ହେବ ଏବଂ କରିକି ଦେବ। ଏବଂ ତୁମେମାନେ ମଧ୍ୟ କରିକି ଦେଖାଇଲେ ବା ଏଥିରେ କମେଣ୍ଟ ବକ୍ସରେ ଲେଖିଲେ ମୋତେ ମଧ୍ୟ ଖୁସି ଲାଗିବ। ଯେଉଁମାନେ ମୁଁ ଯାହା ପଢ଼ଉଛି ସେମାନେ ପ୍ରାକ୍ଟିସ୍ କରୁଛନ୍ତି ଏବଂ କହିବା ପାଇଁ ଚେଷ୍ଟା କରୁଛନ୍ତି, କହୁଛନ୍ତି। ଭୁଲ ହେଇପାରେ ଅନେକ ଶବ୍ଦ, ତଥାପି ମୁଁ ଇଚ୍ଛା କରୁଛି ତୁମେମାନେ କହିବା ପାଇଁ ଚେଷ୍ଟା କରିବ। ବର୍ତ୍ତମାନ ଏତିକି ପରେ ଆମେ ଏ ଯେଉଁ କ୍ଷୁଦ୍ର ଉତ୍ତରମୂଳକ ରହିଲା, ଏହାକୁ ଆମେ ଆଉଥରେ ପରବର୍ତ୍ତୀରେ ଆଲୋଚନା କରିବା। କ୍ଷୁଦ୍ର ଉତ୍ତରମୂଳକ ପୁରା ଅଛି, ବହୁତ ଅଛି। ଏହା ସହିତ ସରଳାର୍ଥ, ଦୀର୍ଘ ଉତ୍ତରମୂଳକ ଆମେ ଆଉ ଗୋଟେ ଥର ଆଲୋଚନା କରିବା। ଏମିତି ବି ଆଜି ବି ହେଇଯାଇପାରେ, ଆମେ ଆଜି ଆଲୋଚନା କରିଦେଲେ ବି ଚଳିବ ଯେ, ଆଲୋଚନା କରିଦେବା। ଶ୍ୟାମଘନ ବୋଲି କାହାକୁ କିଏ ଆଲୋଚନା କରିଦେବା। କ୍ଷୁଦ୍ର ଉତ୍ତରମୂଳକଟି କ୍ୱେଶ୍ଚନ୍ ନମ୍ବର 10, ଶ୍ୟାମଘନ ବୋଲି କିଏ କାହାକୁ ସମ୍ବୋଧନ କରୁଛନ୍ତି? ଶ୍ୟାମଘନ ବୋଲି ଯଶୋଦା ସମ୍ବୋଧନ କରୁଛନ୍ତି ଶ୍ରୀକୃଷ୍ଣଙ୍କୁ। ପରବର୍ତ୍ତୀ କ୍ୱେଶ୍ଚନ୍ ନମ୍ବର 11, ଜୀବନ ବିନା ଝସର କ'ଣ ହୁଏ? ଜୀବନ ବିନା ଝସର ଅସ୍ତିତ୍ୱ କିଛି ନାହିଁ, ମୃତ୍ୟୁ ହୁଏ ବା ବିନାଶ ଘଟେ। ଜୀବନ ହେଉଛି ଜଳ, ଝସ ହେଉଛି ମାଛ। ଏବଂ 11 12 ନମ୍ବର, ରାଜାଙ୍କ ବିନା ରାଜ୍ୟର ଅବସ୍ଥା କ'ଣ ହୁଏ? ଅରାଜକତା ସୃଷ୍ଟି ହୁଏ, ସେଠାରେ ପ୍ରଜାମାନଙ୍କ ଶାନ୍ତି ରହେ ନାହିଁ, ପ୍ରଜାମାନଙ୍କ ଭିତରେ ସହନଶୀଳତା ରହେ ନାହିଁ, ଅହଙ୍କାର ବଢ଼େ ଏବଂ ହତ୍ୟା, ଲୁଟତରାଜ ଇତ୍ୟାଦି ଅନେକ ଯେଉଁ ଅସାମାଜିକ କାର୍ଯ୍ୟ ବୃଦ୍ଧି ହୁଏ। 13 ନମ୍ବର, କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ କାହା ଭଳି ହେବ ବୋଲି ଯଶୋଦା ଆଶଙ୍କା କରୁଛନ୍ତି? କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ କାହା ଭଳି ହେବ ବୋଲି କହିଛନ୍ତି? ସେ କହିଛନ୍ତି ମୁଁ ବଞ୍ଚିବି ନାହିଁ, ଯେଉଁଭଳି ମାଛଟେ ବା ଝସ ଜୀବନବିହୀନ ସେ ଛଟପଟ ହୁଏ ଏବଂ ଯେଉଁଭଳି ଭାବରେ ଯେଉଁ ରାଜାଙ୍କ ବିନା ଦେଶ ଗ୍ରାମ ଯେମିତି ହୁଏ ସେଇଭଳି ଅବସ୍ଥା ହେବ ବୋଲି ସେ ଆଶଙ୍କା କରିଛନ୍ତି।
କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି? କୃଷ୍ଣ ତାଙ୍କ ପିତାଙ୍କୁ ହରିକୁ ମାଗିବା ପାଇଁ ଜିଦି କରନ୍ତି। ହରି ଅର୍ଥ ଏଠାରେ ଜହ୍ନ, ଚନ୍ଦ୍ର। ଯଶୋଦା, କ୍ୱେଶ୍ଚନ୍ ନମ୍ବର 15, ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? ଯଶୋଦା କୃଷ୍ଣଙ୍କ ଶରୀରରେ ଚତୁସମ ଲେପନ କରୁଥିଲେ। ଯେତେବେଳେ ତାଙ୍କୁ ଅତ୍ୟଧିକ ସେ ଗରମ ଅନୁଭବ କରନ୍ତି, ସେତେବେଳେ ତାଙ୍କର ତାପନାଶ ପାଇଁ ସେ ଶରୀରରେ ଚତୁସମ ଲେପନ କରନ୍ତି, ଅବା ଏହା ସହିତ ତାଙ୍କର ସୁଗନ୍ଧିତ ବାସ୍ନା ପାଇଁ ମଧ୍ୟ ଲେପନ କରିଥାନ୍ତି ଚତୁସମ। ଏ ଚତୁସମ ଭିତରେ ଅଛି ଅଗୁରୁ, ଚନ୍ଦନ, କୁଙ୍କୁମ, ଇକ୍ଷୁ ଇତ୍ୟାଦି ଏସବୁ। ଯଶୋଦା କୃଷ୍ଣଙ୍କର ମସ୍ତକକୁ କିପରି ବେଶ କରୁଥିଲେ? ଯଶୋଦା କୃଷ୍ଣଙ୍କର ମସ୍ତକରେ ଏକ ମୟୂର ଚନ୍ଦ୍ରିକା ଲଗେଇ ଦେଉଥିଲେ। ଏହା ସହିତ ନାନା ପୁଷ୍ପମାନରେ ସେ ଏହାକୁ ସୁନ୍ଦର ଭାବରେ ସଜେଇ ଦେଉଥିଲେ। କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? କୃଷ୍ଣଙ୍କ କାନରେ ତାଙ୍କର କୁଣ୍ଡଳ ଶୋଭା ପାଏ, ଯେଉଁ କୁଣ୍ଡଳକୁ ମାତା ତାଙ୍କୁ ପିନ୍ଧେଇ ଦିଅନ୍ତି ପ୍ରତ୍ୟେକ ଦିନ। କୃଷ୍ଣ ବନକୁ ଗଲେ ଯଶୋଦାଙ୍କ ମନରେ କି ଅନୁଭୂତି ସୃଷ୍ଟି ହୁଏ? ସାଧାରଣତଃ କୃଷ୍ଣ ଯେତେବେଳେ ବନକୁ ଯାଆନ୍ତି, ମାତା ବିଚଳିତ ହୋଇଯାଆନ୍ତି, କାରଣ ବନରେ ନିଶାଚର ମାତିବାର ଶୁଣନ୍ତି ସେ ଅନେକ ସମୟରେ, ଏବଂ ବନରେ କେତେବେଳେ ସେ ବନ୍ୟଜନ୍ତୁ ଅଛନ୍ତି, ଡଙ୍କୁଣୀ ଅଛନ୍ତି, ଏଇସବୁ କଥା ସେ ଶୁଣିକି ସେ ସବୁବେଳେ ମନରେ ଆତଙ୍କିତ ହୋଇ ରୁହନ୍ତି ବନକୁ ଗଲେ। ଏବଂ ବନକୁ ଗଲେ ସେ ନିଜଠାରୁ ବହୁତ ଦୂରରେ ଚାଲିଯାଇଛନ୍ତି ବୋଲି ଭାବନ୍ତି, ସେଥିପାଇଁ ସେ ବିଚଳିତ ହୋଇପଡ଼ନ୍ତି। କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି? 19 ନମ୍ବର, କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି? ସାଧାରଣତଃ କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା ବଞ୍ଚିପାରିବେ ନାହିଁ ବୋଲି କହିଛନ୍ତି। ନିଜର ପ୍ରାଣତ୍ୟାଗ କରିଦେବେ, ସେ ବଞ୍ଚି କ'ଣ ବା କରିପାରିବେ ବା ବଞ୍ଚିପାରିବେ ନାହିଁ, ଏହି ଅର୍ଥରେ ସେ କହିଛନ୍ତି। ଯଶୋଦା କୃଷ୍ଣଙ୍କୁ କ'ଣ କ'ଣ ଖାଇବାକୁ ଦିଅନ୍ତି? ଯଶୋଦା ଶ୍ରୀକୃଷ୍ଣଙ୍କୁ ବହୁ ସୁସ୍ୱାଦୁ ବ୍ୟଞ୍ଜନଯୁକ୍ତ ପୋକ ରମ୍ଭା, ଯେଉଁ କଦଳୀ, ପାଚିଲା କଦଳୀ ଏବଂ ସର, ଅଧାମ, ଗୁଟିକା, ପୁଳି ଇତ୍ୟାଦି ଖାଇବାକୁ ଦିଅନ୍ତି। ତଥାପି ଲବଣୀ ମଧ୍ୟ ସେ ଖାଇବାକୁ ଦିଅନ୍ତି। ଏହା ସହିତ କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି କବିତାର କେଉଁ ପଙ୍କ୍ତିରୁ ଜଣାପଡ଼ୁଛି ତା ଲେଖ। କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି କବିତାର କେଉଁ ପଙ୍କ୍ତିରୁ ଜଣାପଡ଼ୁଛି ତାହା ଲେଖ। ତୁମେ ଏହା ଖୋଜି କବିତା ଯିଏ ପାଠ କରିଥିବ ଖୋଜି ଲେଖି ଦେବ, ଏବଂ ଯେଉଁମାନଙ୍କର ମନେ ଅଛି ସେମାନେ ଇନବକ୍ସରେ ଲେଖିବେ। କିଛି କିଛି ତୁମକୁ ଟାସ୍କ ଦେଲେ ତୁମେ କରିବ। ଏଇଟା ତୁମ ପାଇଁ କିଛି କଷ୍ଟ ନୁହଁ, କାରଣ କେଉଁ ପଦ ଭିତରେ ଏହା ରହିଛି ଯେ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ। ମୁଁ ହିଣ୍ଟସ୍ ଦେଇପାରିବି ଯେ ଅଧାମ ଗୋଟି ରୁଚେ ନାହିଁ, ସେ କଥା ଲେଖାଯାଇଛି। 22 ନମ୍ବର, କୃଷ୍ଣ ରାଗିଲେ କ'ଣ କରୁଥିଲେ? ସାଧାରଣତଃ ଯେତେବେଳେ ତାଙ୍କୁ ମା ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ଯୁକ୍ତ ଖାଦ୍ୟ ତାଙ୍କୁ ପ୍ରଦାନ କରୁଥିଲେ, ସେତେବେଳେ ଶ୍ରୀକୃଷ୍ଣ ଥୁ ଥୁ କରି ବାହାର କରିଦେଉଥିଲେ ଏବଂ ରାଗିଗଲେ ସେ ପାକ ଭାଣ୍ଡକୁ ପିଟି ଭାଙ୍ଗି ଦେଉଥିଲେ କ୍ରୋଧାନ୍ୱିତ ହୋଇ। କୃଷ୍ଣ ଡରିଗଲେ କ'ଣ କରୁଥିଲେ? ସାଧାରଣତଃ ଯେତେବେଳେ କାନ୍ଥରେ ଥିବା ବିଭିନ୍ନ ଅସୁର ରାକ୍ଷସମାନଙ୍କର ଚିତ୍ରପନ୍ତି, ବିକଟାଳ ଚିତ୍ରପନ୍ତିକୁ ଦେଖି ଶ୍ରୀକୃଷ୍ଣ ଡରି ଯାଉଥିଲେ, ସେତେବେଳେ ସେ ଦୌଡ଼ି ଆସି ମାତାଙ୍କର କୋଳରେ ବସି ଯାଉଥିଲେ ବା ତାଙ୍କ ଶାଢ଼ୀ କାନିରେ ମୁହଁ ଲୁଚେଇ ଦେଉଥିଲେ। କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? ଏବେ କହିଲି 24 ନମ୍ବର, କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? ସିଏ ଯେଉଁ କାନ୍ଥମାନଙ୍କରେ ଥିଲା ଭୟଙ୍କର ଚିତ୍ରପନ୍ତିମାନ ସବୁ, ସେମାନଙ୍କୁ ଦେଖି ସେ ଭୟ କରୁଥିଲେ ଏବଂ ଏହା ସହିତ ସିଏ ନିଜ ଛାଇକୁ ଦେଖିଲେ ମଧ୍ୟ ଡରି ଯାଉଥିଲେ। କୃଷ୍ଣ ମଥୁରାରେ କ'ଣ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରୁଛନ୍ତି? ଯେତେବେଳେ ସେ ଚିତ୍ର ଦେଖିକି ଭୟ କରିଯାଉଥିଲେ, ଅସୁରମାନଙ୍କର ରାକ୍ଷସମାନଙ୍କର ଚିତ୍ର ଦେଖି, ଭୟଙ୍କର ମୂର୍ତ୍ତି ଦେଖି ସେ ଭୟ କରିଯାଉଥିଲେ, ନିଜ ଛାଇ ଦେଖି ଭୟ କରିଯାଉଥିଲେ, ସେତେବେଳେ ମା ଆଶଙ୍କା ପ୍ରକାଶ କରୁଛନ୍ତି ଯେତେବେଳେ ମଥୁରାପୁରକୁ ଯିବେ ସେଠି ତ ବଡ଼ ବଡ଼ ଅସୁର ଅଛନ୍ତି, ସେତେବେଳେ ବାଘ ହାତୀ ଏମାନଙ୍କର ସବୁ ବିଚରଣ ସେଠାରେ ଅଛି ଏବଂ ସେଥିପାଇଁ ସେ ଆଶଙ୍କା ପ୍ରକାଶ କରୁଥିଲେ ଯେ ବେଶୀ ସେଠାରେ ଏଇସବୁ କଥା ଶୁଣିଲେ ହାତୀର ଶବ୍ଦ ଇତ୍ୟାଦି ସେ ବେଶୀ ଡରି ଯାଇପାରନ୍ତି। କୃଷ୍ଣ ଉଚ୍ଚ ପାହାଚ ଉଠି ପାରନ୍ତି ନାହିଁ ବୋଲି ଯଶୋଦା କାହିଁକି କହିଛନ୍ତି? ସେ ଶିଶୁ କୋମଳ ସ୍ୱରଯୁକ୍ତ ଥିଲେ। ସାଧାରଣତଃ ଶିଶୁ ବା ସନ୍ତାନ ପିତାମାତାଙ୍କ ପାଇଁ ସବୁବେଳେ ଯେତେ ବଡ଼ ହେଲେ ବି ଛୋଟ ହୋଇକି ଥାଏ ଏବଂ ସବୁବେଳେ ସ୍ନେହ ବଳା ହୋଇକି ଥାଏ। ସେଥିପାଇଁ ସେ ବିଚାର କରିଛନ୍ତି ଯେ ଶ୍ରୀକୃଷ୍ଣ ଯେତେ ବଡ଼ ହେଲେ ବି ସେ ଛୋଟ ଥିଲେ ଏବଂ ଛୋଟ ପାହାଚ ମଧ୍ୟ ଉଠି ପାରନ୍ତି ନାହିଁ, ଦୁର୍ବଳ ହେଇଥିଲେ ଶରୀରରୁ। କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ କ'ଣ କରୁଥିଲେ? ମୁଁ କହିସାରିଛି, କାନ୍ଥରେ ଭୟଙ୍କର ଚିତ୍ର ମୂର୍ତ୍ତି ସବୁ ଦେଖି ଶ୍ରୀକୃଷ୍ଣ ଭୟଭୀତ ହୋଇଯାଉଥିଲେ ଏବଂ ଦୌଡ଼ି ଯାଉଥିଲେ ମାଆଙ୍କ ପାଖକୁ, ମାଆଙ୍କର ଲୁଗା କାନିରେ ମୁହଁକୁ ଲୁଚେଇ ଦେଉଥିଲେ, ତାଙ୍କ କୋଳରେ ଲୁଚି ଯାଉଥିଲେ। କୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଇଯାଉଥିଲେ? କୃଷ୍ଣ କ୍ଳାନ୍ତ ହୋଇ ମାଆଙ୍କର କୋଳରେ ଶୋଇଯାଉଥିଲେ ଏବଂ ସେ ରାତିରେ ମଧ୍ୟ ଚମକି ପଡ଼ି ବିଳିବିଳି ହେଉଥିଲେ ବୋଲି କୁହାଯାଇଛି। 29 ନମ୍ବର, କୃଷ୍ଣ ଶୋଇଥିଲା ବେଳେ କାହିଁକି ଚମକି ଉଠିଲେ ବୋଲି ଯଶୋଦା କହିଛନ୍ତି? ସେ ଯେଉଁ କିଛି ଖରାପ ଦୁଃସ୍ୱପ୍ନ ଦେଖି ବା ଖରାପ ସ୍ୱପ୍ନ ଦେଖି, ଭୟଙ୍କର ସ୍ୱପ୍ନ ଦେଖି ମାଆଙ୍କର କୋଳରେ ଶୋଇଥିଲା ବେଳେ କୃଷ୍ଣ ଚମକି ଉଠୁଥିଲେ ଏବଂ ବିଳିବିଳି ହେଉଥିଲେ। କ୍ୱେଶ୍ଚନ୍ ନମ୍ବର 30, କୃଷ୍ଣ ଚମକି ପଡ଼ି କ'ଣ କରୁଥିଲେ? ଏକା କଥା ଅଛି, ଏବେ ଯେଉଁ କହିଗଲି। କୃଷ୍ଣ ଚମକି ପଡ଼ିଲେ, ସେ ମା କିଛି ଆପେ ଆପେ କ'ଣ କହିଯାଉଥିଲେ ବା ସ୍ୱତଃପ୍ରବୃତ୍ତ ଭାବେ ସେଇ ସ୍ୱପ୍ନ ଦେଖିଥିବା ଅଂଶକୁ ମନେ ମନେ ଗୁଣୁଗୁଣୁ ହେଉଥିଲେ ଏବଂ ଏହାପରେ ପୁଣି ମାଆଙ୍କ ପାଖରେ ପାଇ, ତାଙ୍କର ମାଆଙ୍କର ଆହ୍ଲାଦିତ ହାତ ଆଉଁସ ପାଇ ସେ ପୁଣି ଶୋଇଯାଉଥିଲେ। ଏ କଥା ଅଛି। ବର୍ତ୍ତମାନ ଏତିକି ହିଁ ଥାଉ। ଏହାପରେ ସରଳାର୍ଥ ଏବଂ ଦୀର୍ଘ ଉତ୍ତରମୂଳକୁ ଆଉ ଥରେ ଆମେ ଆଲୋଚନା କରିଦେବା ଗୋଟେ ଭିଡ଼ିଓରେ। ଯଦି ତୁମର ଦରକାର ଆଉ ଗୋଟେ ଜାଣିବା, ତାହେଲେ ନିଶ୍ଚୟ ଜଣାଇବ। ଯଦି ଆଉ ଦରକାର ନାହିଁ, ସରଳାର୍ଥ ଏବଂ ଲଙ୍ଗ କ୍ୱେଶ୍ଚନ୍ ତୁମେ ପାରିବ, କରିପାରିବ, ତେବେ ଆଉ ଆଲୋଚନା କରିବା ନାହିଁ। ଯଦି ଦରକାର ନିଶ୍ଚୟ ଜଣାଇବ। ଧନ୍ୟବାଦ। Keep practicing. ସବୁବେଳେ ଅଭ୍ୟାସ କରିବା ଦରକାର। ପ୍ରଥମରୁ କହି ଆସିଛି, ଅଭ୍ୟାସ ହିଁ ତୁମକୁ ଶିଖରରେ ପହଞ୍ଚାଇ ପାରିବ। ଧନ୍ୟବାଦ।